ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଘଟଣାରେ ସଂପୃକ୍ତ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ରାୟଗଡ଼ା ବିଜେପି ପକ୍ଷରୁ ଦାବି କରାଯାଇଛି। ଆଜି ରାୟଗଡ଼ା ନଗର ବିଜେପି ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସରକାରୀ ବିରୋଧୀ ନାରା ଦେଇଥିଲେ। ପରେ ରାୟଗଡ଼ା ସହରର କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରୀ ହତ୍ୟାକାଣ୍ଡର ଦୋଷୀମାନଙ୍କୁ ନୟାଗଡ଼ ପୁଲିସ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି।
କିଛି ଦିନ ତଳେ ଗୋଟେ କୁନି ଝିଅ, 5 ବର୍ଷର କୁନି ଝିଅ, ତା ଘର ବାରଣ୍ଡାକୁ ଟେକି ନେଇ କିଡନାପ୍ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆହୁରି ଏବେ ଗତ ଦିନେ 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାର ଆଖି ନାହିଁ, ତାର କିଡନୀ ମଧ୍ୟ ନାହିଁ, କିଛି ଅଙ୍ଗ ତାର ନିଖୋଜ ଅଛି। ଏହା ଯେତେବେଳେ ଜାଣିବାକୁ ପାଇଲୁ ହୃଦୟକୁ କଷ୍ଟ ଦେଉଛି ଆଜ୍ଞା। ସିଏ ବି ଓଡ଼ିଆ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଯେତେବେଳେ କିଛି କଥା ଯଦି ଭୁଲ ବାଟଣା କଥା ହେଇଯାଉଛି, ଆପଣ ବିଜୁ ଜନତା ଦଳ ଡିମାଣ୍ଡ କରୁଛନ୍ତି ଯେ ବଡ଼ଦାଣ୍ଡରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେତେବେଳେ ଏମିତି ସେଇ ବଡ଼ଦାଣ୍ଡର ଜଗନ୍ନାଥଙ୍କର ଝିଅ ଇଏ କୁନି ଝିଅଟି, ଏ ପରି କେବଳ ଗୋଟିଏ ଓଡ଼ିଶାର ସେଇ ପରିବାର ଝିଅ ନାହିଁ, ଓଡ଼ିଶାର ପ୍ରତ୍ୟେକ ଘରେ ପରି ଭଳି ଝିଅମାନେ ଅଛନ୍ତି। ସେପରି ଝିଅମାନଙ୍କୁ ଯଦି ଏପରି ନିର୍ଯାତନା ଦିଆଯିବ, ଆମ ଓଡ଼ିଶାବାସୀ କେବେ ସହିବୁନି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିରୋଧ କରିବ।
ଏଥିରେ ସରକାରୀ କଳ ସମ୍ପୃକ୍ତ ରହିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଘଟଣାର ସିବିଆଇ ତଦନ୍ତ ସହ ଦୋଷୀକୁ ଗିରଫ କରିବା ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନ କଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.